ଦେବାଦେବୀଙ୍କର ଶୟନ ସେଟା ଯୋଗ ନିଦ୍ରା। ଆପଣମାନେ ସମସ୍ତେ ଜାଣିଥିବେ, ରଥଯାତ୍ରା ପରେ ପରେ ବାହୁଡ଼ା ଯାତ୍ରା ସରିଗଲା, ଦଶମୀ ପରେ ତାର ନେକ୍ସଟ ଡେ ହେଉଛି ଏକାଦଶୀ ପଡ଼େ। ତାକୁ କୁହାଯାଏ ହରିଶୟନ ଏକାଦଶୀ। ହରି ଅର୍ଥାତ୍ ବିଷ୍ଣୁ ସେଇ ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ କରି 4 ମାସ ପର୍ଯ୍ୟନ୍ତ ଶୟନ କରନ୍ତି। ତାକୁ କୁହାଯାଏ ଚତୁର୍ମାସ୍ୟା। ଭଗବାନ ବିଷ୍ଣୁ ଯିଏ ସଂସାରର ପାଳନକର୍ତ୍ତା, ସେ 4 ମାସ ବିଶ୍ରାମ ନେବେ। ଆଚ୍ଛା, ଯେତେବେଳେ ପାଳନକର୍ତ୍ତା ଶୋଇପଡ଼ିବେ, ପୃଥିବୀର ଦାୟିତ୍ୱ କିଏ ନେବ? ପ୍ରଥମ 4 ଦିନ ନିଅନ୍ତି ଶିବ। ଭଗବାନ ଶଙ୍କର ହରିଶୟନ ଏକାଦଶୀରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ପରେ ଶିବ ଶୟନ ଚତୁର୍ଦ୍ଦଶୀ ହୁଏ, ସେଟା ଶିବ ମହାପ୍ରଭୁ ମଧ୍ୟ
ଶୋଇଥାନ୍ତି,
ନିଦ୍ରାରେ ଶୁଅନ୍ତି, ଶୟନ କରନ୍ତି। ତାପରେ ସଂସାରର ବ୍ରହ୍ମାଣ୍ଡର ଦାୟିତ୍ୱ କାହା ଉପରେ ଥାଏ ନା ଦେବୀଙ୍କ ଉପରେ ଥାଏ। ସଂସାରର ସମଗ୍ର ଦାୟିତ୍ୱ ଯେତେବେଳେ ହରି ଆଉ ହର ଉଭୟ ନିଦ୍ରାରେ, ସେହି ସମୟରେ ମାଙ୍କର ଦାୟିତ୍ୱ ଥାଏ ସଂସାର ପରିପାଳନ କରିବାରେ। କିନ୍ତୁ ତା ଭିତରେ ବି ଗୋଟେ ସାମୂହିକ ସମୟ ପାଇଁ, ଯେମିତି ଭଗବାନ ବିଷ୍ଣୁ 4 ମାସ ଶୋଉଛନ୍ତି, ସେଭଳି ଦେବୀ 4 ମାସ ଶୁଅନ୍ତି ନାହିଁ। ତାଙ୍କର ଗୋଟିଏ ପକ୍ଷ ମାତ୍ର 15 ଦିନ।